କଟକର ରାଣୀହାଟସ୍ଥିତ ଆଇଏମ୍ଏ ହାଉସର ସମ୍ମିଳନୀ କକ୍ଷରେ ଇନରହ୍ବିଲ କ୍ଲବ ଅଫ୍ କଟକ ମିଡଟାଉନର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁଷ୍ପା ହରିଚନ୍ଦନ ଯୋଗଦେଇ କ୍ଲବର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ମହିଳା କିପରି ଆଜିକା ଦିନରେ ସୁରକ୍ଷିତ ରହିପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଋତୁପର୍ଣ୍ଣା ମହାନ୍ତି ଉପସ୍ଥିତ ହୋଇ ମହିଳା ତଥା ଝିଅମାନେ ଆଚରଣ ଓ ଉଚ୍ଚାରଣରେ ଶୁଦ୍ଧତା ଏବଂ ପ୍ରାର୍ଥନା କରିବା ଦ୍ୱାରା ଅସ୍ପୃଶ୍ୟତା ଓ ନକାରାତ୍ମକ ଶକ୍ତି ପ୍ରଭାବରୁ ନିଜକୁ ରକ୍ଷା କରି ସକାରାତ୍ମକ ଆଣିଥାନ୍ତି, ସେ ବିଷୟରେ ଅବଗତ କରାଇଥିଲେ। ଏହି ସଂସ୍ଥାପନ ଉତ୍ସବ ପାଳନ ଅବସରରେ ପ୍ରାକ୍ତନ ସଭାପତି ତଥା ପୂର୍ବବର୍ଷର ସଭାପତି ଶ୍ରୀମତୀ ସୌମ୍ୟା ମହାନ୍ତି ଚଳିତ ବର୍ଷର ନୂତନ ସଭାପତି ଶ୍ରୀମତୀ ସଂଯୁକ୍ତା ମଲ୍ଲିକଙ୍କୁ ଦାୟିତ୍ୱ ଅର୍ପଣ କରିଥିବା ବେଳେ ପ୍ରାକ୍ତନ ସମ୍ପାଦିକା ଲୋପାମୁଦ୍ରା ତ୍ରିପାଠୀ ଚଳିତ ବର୍ଷର ନୂତନ ସମ୍ପାଦିକା ସୁନୀତା ଗୁପ୍ତାଙ୍କୁ କ୍ଲବର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଶିକ୍ଷା, ବନ୍ଧୁତା, ସେବା ଓ ମହିଳାଙ୍କୁ ସଶକ୍ତ କରାଇବା ଏହି କ୍ଲବର ଲକ୍ଷ୍ୟ। ଚଳିତ ପ୍ରତିଷ୍ଠା ଦିବସ ଅବସରରେ କର୍କଟ ରୋଗୀଙ୍କୁ ଅର୍ଥ ସହାୟତା, ଗରିବ ଛାତ୍ରୀଙ୍କୁ ସାଇକେଲ, ମେଧାବୀ ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବସ୍ତି ଅଞ୍ଚଳରେ ଝିଅମାନେ ଶିକ୍ଷା, ସ୍ୱଚ୍ଛତା ତଥା ପରିଷ୍କାର ପରିଚ୍ଛନ୍ନ କିପରି ରହିବେ, ସେଥିପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କ୍ଲବ ପକ୍ଷରୁ କରାଯାଇଥିଲା। ସମ୍ପାଦିକା ପୂର୍ବବର୍ଷର ବିବରଣୀ ପାଠ କରିଥିବା ବେଳେ କ୍ଲବ ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସୌମ୍ୟା ମିଶ୍ର, ରଞ୍ଜିତା ଧଳ, ମିନୁ ଚୌଧୁରୀ, ଅଦିତି ପରିଜା, ଲେନା ପଟ୍ଟନାୟକ, ନିର୍ଝରିଣୀ ମହାନ୍ତି, ପ୍ରଭାତୀ ମହାନ୍ତି, ଆଶିଷ ପ୍ରଭା ମିଶ୍ର, ମିତାଲି ମୁଖାର୍ଜୀ, ଲୋପାମୁଦ୍ରା ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସର୍ବଶେଷରେ ମଞ୍ଜୁବାଳା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ସଂଯୁକ୍ତା ମଲ୍ଲିକ, President, Inner Wheel Club of Cuttack Mid Town। 2026-27 ର ମୁଁ ପ୍ରେସିଡେଣ୍ଟ ହୋଇଛି। ଆମର ଏ କଟକ ଇନର ହ୍ୱିଲ୍ କ୍ଲବ୍ ଅଫ୍ କଟକ ମିଡ୍ ଟାଉନ୍ ସବୁଠାରୁ ଲାର୍ଜେଷ୍ଟ ଆଉ ଓଲ୍ଡେଷ୍ଟ ଗୋଟେ ଆସୋସିଏସନ୍, ଯେଉଁଥିରେ କି ଆମର ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ, ଓମେନ୍ ମାନଙ୍କର ଡେଡିକେସନ୍ ଏସବୁ ଆମର ଏଥିରେ ପରିଲକ୍ଷିତ ହୁଏ। ଆଉ ଏ ବର୍ଷ ମୁଁ ନିଜକୁ ଯେଉଁ ପ୍ରେସିଡେଣ୍ଟ ଭାବରେ ମୋତେ ସମସ୍ତ ସଦସ୍ୟମାନେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଯେଉଁ ତିନିଟା ଅବଜେକ୍ଟିଭ୍ ଅଛି, International Inner Wheel theme "Grow and Flourish", ସେଇଟାକୁ ଆମେ ଠିକ୍ ସେ ଭାବରେ ସମସ୍ତ ଇନର ହ୍ୱିଲ୍ ମେମ୍ବରମାନେ ଆମର ଯେତିକି ଅଛନ୍ତି କଟକ ମିଡ୍ ଟାଉନ୍, ଆମେ ସମସ୍ତେ ପୂରଣ କରିବୁ। ଆମେ ସେଇଠି ଦେଖିବୁ to nurture of talent, strengthen and friendship and expand our service to the community. And the association president theme ଅଛି ଏ ଫିଟ୍ ଗାର୍ଲ। ଆଜି ଆମର ଗାର୍ଲସ ଏଜୁକେସନ୍ ଉପରେ ଆମେ ବହୁତ ପ୍ରୋଜେକ୍ଟ କରିଛୁ, ଯେଉଁମାନେ କି ଆମର ଏଜୁକେସନ୍ ଉପରେ ତାଙ୍କର ପ୍ରଭାବ ପଡ଼ିବ ଆଉ ସିଏ ଉତ୍ସାହିତ ହୋଇ ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟ ବା ଫ୍ୟୁଚର୍ ଲିଡରସିପ୍ ଦେଖାଇବେ ଆଉ ନଲେଜିୟସ୍ ହେବେ, ସୋସାଇଟିର ଯେଉଁ ସମୟର ସ୍ରୋତରେ ସେ ପାଦ ଦେଇକି ଚାଲିବେ। ଆଉ ଗୋଟେ ଥିମ୍ ହେଉଛି district theme "Unify, Unify, Grow and Flourish", ଯେଉଁଟାକ ଆମ କ୍ଲବ୍ ହିଁ ସବୁଠାରୁ ବଡ଼ କଥା। ଆମ କ୍ଲବ୍ ଏ ବର୍ଷ ପ୍ଲାଟିନମ୍ ପ୍ଲସ୍ ପାଇଥିଲା। ଆଉ ସେଇ କ୍ଲବ୍ର ମେମ୍ବର ହିସାବରେ ମୁଁ କହିବି, ଆମର ଏଇଠି ସମସ୍ତଙ୍କର ଅବଦାନ ରହିଛି ଯେ କି PDC madam ମାନେ, ପାଷ୍ଟ ପ୍ରେସିଡେଣ୍ଟ, ଇନର ହ୍ୱିଲ୍ ସବୁ କ୍ଲବ୍ ମେମ୍ବରମାନଙ୍କର ଡେଡିକେସନରେ ହିଁ ଆମର ଆଜି ଏ Inner Wheel Club grow and flourishing ହିଁ ତା'ର ଯେଉଁ ମହତ୍ତ୍ୱ ଅଛି ତାକୁ ଫୁଲଫିଲ୍ କରିବ। ସେଥିପାଇଁ ଆଜି ଆମର ଏଇ ଇନଷ୍ଟଲେସନ୍ ସେରିମନି, ଯେହେତୁ ଆମେ ନ୍ୟୁ ଗୋଟେ ଇନଷ୍ଟଲେସନ୍ ସେରିମନି ଆଜି SCB medical କ୍ୟାମ୍ପସର IM ହାଉସ୍ରେ ଆମେ ପାଳିତ କରୁଛୁ। ଆଉ ଆଜି ଆମର ଅଛି, ସ୍ପେଶାଲି ଆମର ଅଛି ଯେ educating girl child and empower of women, heal with health and protect our environment। ଏସବୁ ବିଷୟରେ ଆମର ଯେଉଁ ଜୀବନଧାରା ଉପରେ ଆମେ ଡାୟାଲିସିସ୍ ପେସେଣ୍ଟକୁ ବି ଆମେ ଆଡପ୍ଟ କରିଛୁ। ପ୍ରତି ମାସରେ ଆମର ଏଇଟା ଅନଗୋଇଂ ପ୍ରୋଜେକ୍ଟ ଚାଲିବ। ଆଉ ଡକ୍ଟର୍ସ ଡେ ସେଲିବ୍ରେସନ୍ କରିଛୁ, ଯେଉଁ ଡକ୍ଟରମାନେ ଆମକୁ ବି ଡେଡିକେସନ୍ ଦେବେ ସେ ରୋଗୀର ସେବା।
ପଣ୍ଡା, ମୁଁ ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର District Treasurer for the year 2026 and 27।
କ'ଣ ପ୍ଲାନିଂ ରହିଛି ଆଗାମୀ ଦିନରେ ଏସବୁ କାମ କରିବା?
ଆକ୍ଚୁଆଲି ଆମର ଇନର ହ୍ୱିଲ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଆମର ସବୁବେଳେ ଆମେ ବେଶୀ ଏମ୍ଫାସିସ୍ ଦେଉ women empowerment, environment, youth development and narcotic drugs। ଏସବୁ ଗୁଡ଼ାକ ଆମର ଆଠଟା ନଅଟା ପିଲର ଅଛି। ଆମେ ସେଇଟା ସମସ୍ତଙ୍କୁ ଆମେ ଓଲ୍ଡ ଏଜ୍ ହୋମ୍ ଓ ଆମେ ଏଜେଡ଼ ଲୋକମାନଙ୍କୁ ଆମେ ହେଲ୍ପ କରୁ। ତ ଏସବୁ ଗୁଡ଼ାକରେ ଆମର ଫୋକସ୍ ଅଛି।
ଆକ୍ଚୁଆଲି ଇନର ହ୍ୱିଲ୍ କ୍ଲବ୍ର ମୋଟୋ କ'ଣ?
ଇନର ହ୍ୱିଲ୍ କ୍ଲବ୍ର ମୋଟୋ ହେଉଛି ଫେଲୋସିପ୍, ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ଆଉ ଏଇଟା ଆଜି ଆକ୍ଚୁଆଲି ଇନର ହ୍ୱିଲ୍ କ୍ଲବ୍ ଅଫ୍ କଟକ ମିଡ୍ ଟାଉନ୍ର ଆଜି ଇନଷ୍ଟଲେସନ୍ ସେରିମନି। ଆମର ପ୍ରତ୍ୟେକ ବର୍ଷ ସବୁ ସମସ୍ତେ ଚେଞ୍ଜ ହୁଅନ୍ତି, ମାନେ ଅଫିସିଆଲ୍ସ। ତ ଏଇ ବର୍ଷ ଆମର ନୂଆ ପ୍ରେସିଡେଣ୍ଟ, ନୂଆ ସେକ୍ରେଟାରୀ ଆଉ ନୂଆ ଏକ୍ଜିକ୍ୟୁଟିଭ୍ କମିଟି, ସେମାନେ ଚାର୍ଜ ହ୍ୟାଣ୍ଡ ଓଭର ନେଉଛନ୍ତି ଆଉ ଦେ ଇନଭାଇଟ୍, ଆମ ସହିତ ଇନଭାଇଟ୍ କରିଛନ୍ତି ସେମାନେ। ହଁ, ହେଲା। ଆଉ ତାପରେ ସେମାନେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଦିଆହେଲା। ତାପରେ ଆଉ ହେଲା ପିଲାମାନଙ୍କୁ ଯେମିତି ଯେଉଁ ଅର୍ଫାନେଜ୍ର ପିଲା ଗୁଡ଼ା ସେମାନେ ବେଶୀ ପାଉନାହାନ୍ତି କିଛି ନାହିଁ, ସେମାନଙ୍କୁ ଆକ୍ଚୁଆଲି ଖୁସି ରଖିବା ପାଇଁ, ତାଙ୍କର ମେଣ୍ଟାଲ ଗ୍ରୋଥ୍ ପାଇଁ ଆମେ ଏଗୁଡ଼ା ସବୁ କରୁ। ଦିନର କାର୍ଯ୍ୟକ୍ରମ ସବୁ ଆମର ପ୍ରେସିଡେଣ୍ଟ କହିପାରିବେ ବେଶୀ, କିନ୍ତୁ ଆମର ମୋ ଅନୁସାରେ ଆମେ ସବୁ ସେମ୍ ଗତ ବର୍ଷ ଯାହା ଯାହା ଥିଲା, ୟୁଥ୍ ଡେଭଲପମେଣ୍ଟ, ଏନଭାୟରମେଣ୍ଟ, ଆପଣଙ୍କର water and sanitization, narcotic drugs, ଏସବୁଥିରେ ଆମେ ଏଗୁଡ଼ା ସବୁ ମାନେ ଇମ୍ପାକ୍ଟ ଦେବୁ। ତାପରେ ସବୁଥିରେ ଆମେ ଯାଉ, ଆମ ମେମ୍ବରମାନେ ଆମେ ଯାଉ, ସେମାନଙ୍କୁ ସବୁ ଆମେ କ୍ଲିନନେସ୍ କ'ଣ ସେଇଟା ବୁଝଉ ଆଉ ତାଙ୍କୁ ସବୁ ହ୍ୟାଣ୍ଡ ୱାଶ୍ ଆଣ୍ଡ ଏସବୁ ଦେଇକରି ଆମେମାନେ ସେମାନଙ୍କୁ ବୁଝଉ ଯେ what is cleanness. ଆଉ ସେମାନେ ଯଦି କ୍ଲିନନେସ୍ ମେଣ୍ଟେନ୍ କରିବେ, ତାଙ୍କର ଗୋଟେ ଭଲ ଜେନେରେସନ୍ ଆମେ ଡେଭଲପ୍ କରିପାରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।